ମାଉସୀ, ଟିକେ ଘୁଞ୍ଚିବ।
କ'ଣ କହିଲ?
ନାଇଁ ମାଉସୀ, ଟିକେ ଗେଞ୍ଜ ହେଉଛି ତ ଜାମେ, ଆଉ କାଳେ କେଉଁଠି ବାଜିଯିବ, କ'ଣ କରିବ, ମୁଁ ସେଇଥିପାଇଁ ଟିକେ ସାଇଟି।
କ'ଣ କହିଲ, ମାଉସୀ? ଆଚ୍ଛା, ତମେ ମୋ କୋଉ ଭଉଣୀର ପୁଅ କହିଲ? ନା ନା, ତମର ସେଇଟା ଆଖି ନା କାଚ ବାଟି ମ?
ନାଇଁ ମାଉସୀ, କ'ଣ ମାଇଣ୍ଡ କଲ କି? ମୁଁ ତମର ଗୋଟେ ପୁଅ ଭଳିଆ, ଆଉ ଏମିତି କ'ଣ ଗୋଟେ ହଟ୍ ହଉଛ, ମୋ ରାଗୁଛ କାହିଁ?
ଆଚ୍ଛା, ତମର ସେଇଟା ଆଖି ନା କାଚ ବାଟି ଥିଲା ବୋଲି ଭାବୁଥିଲି, ଏବେ ସେଇଟା କାନ ନା ପୁରା କାନ୍ଥଟା ତମର? ମାନେ ମୋ ଭଏସ୍ ତମ କାନକୁ ଶୁଭୁନି କି?
ହଁ ମାଉସୀ, ଶୁଭୁଛି ଯେ, ହେଲେ ଜଣ ଜଣଙ୍କର ଭଏସ୍ ବା ଯେତେ ବଡ଼ ହେଲେ ବି ତାଙ୍କର ପତଳା ଥାଏ, ମାନେ ସରୁଆ।
ଏ ମା, ତମେ ମଣିଷ ନା ଆଉ କ'ଣ?
ମାନେ କ'ଣ ମାଉସୀ, ଆଉ ମାଇଣ୍ଡ କରୁଛ ବୋଧେ ଆଉ।
ହେଁ?
ହଉ, ସରି ମାଉସୀ, ଦିଅ ଛାଡ଼। ଆଉ ଡେଲି ସନ୍ଧ୍ୟାବେଳେ ତ ଅଫିସରୁ ସାଙ୍ଗ ହେଇକି ଫେରୁଛନ୍ତି, ଆଉ ପ୍ରାୟ ବି ତୁମକୁ ମୁଁ ଦର୍ଶନ କରୁଛି ଏଇଠି ଠିକ୍ ଏଇ ଟାଇମ୍ରେ।
ଆରେ ହେ, ବଡ଼ ଅଜବ ଲୋକଟା ତମେ। ତମ ବୟସ 37 ଆଉ ମୋର ମାତ୍ର 18। ତମେ ମୋର କୋଉ ହିସାବରେ ପୁତୁରା ହେଲ ଆଉ ମୁଁ କେମିତି ତମ ମାଉସୀ ହେଲି କହିଲ?
ଇଏ ମା, ମରିଗଲି ଲୋ। ଇଏ ମୋତେ ଏମିତି ଜାଲ ଜାଲିଆ କ'ଣ ଦେଖାହେଉଛି? ମାନେ ମୁଁ ବୁଝିପାରୁନି କିଛି। ହଉ ଛାଡ଼, ସରି ଭଉଣୀ, ସିଷ୍ଟର।
What ସରି? କ'ଣ ତମକୁ ଦେଖାଯାଉନି ନା କ'ଣ?
ନା ଭଉଣୀ, ଟିକେ ଦୋଷ ଅଛି ତ, ଅନ୍ଧାର କାଣା ଦୋଷ ଟିକେ ଅଛି। ଆଉ ସନ୍ଧ୍ୟା ହେଲେ ଟିକେ ଅସୁବିଧା ହେଉଛି, ଆଉ କୁଆଡ଼େ କ'ଣ ହାତ ବୁଲଉଛି, କାହାକୁ କ'ଣ କହୁଛି, କାହାକୁ କ'ଣ ଦେଖୁଛି, ଆଉ କିଛି ଜାଣିପାରୁନି। ସରି ସିଷ୍ଟର।
ହଉ ଛାଡ଼ ସେ କଥା, ଚଣ୍ଡିଖୋଲ ଛକ ହେଇଗଲାଣି, ତଳକୁ ଆସ, ମୁଁ ଗୋଟେ ବଢ଼ିଆ ଉପାୟ କହିବି, ଘରେ ଯାଇ କରିବ।
ଆଉ thank you ଭଉଣୀ। କରିବି ମାନେ ଜବରଦସ୍ତ, ଆଉ ସାଙ୍ଗେ ସାଙ୍ଗେ କରିବି, ଆଉ ତୁମେ ଖାଲି କହିଲେ କଲି ଆଉ।
ହଁ ଭାଇ, ଶୁଣ ଶୁଣ, ଆସ, ମୋ ବାପା ଅପେକ୍ଷା କରିଛନ୍ତି, ମୁଁ ପଳେଇବି।
ଏତିକି ବେଳେ ବାପା ଆସିବାର ଥିଲା, ଶଳା କ'ଣ ଟିକେ ଭଲ ମନ୍ଦ କଥା ହେଇଥାନ୍ତି ଶଳା।
କ'ଣ ହେଲା? କ'ଣ ହେଲା ଭାଇ?
ଏ ନାଇଁ ଭଉଣୀ, ସେ ବାହାର କଥା।
ଆଚ୍ଛା ଶୁଣ, ଅନ୍ଧାରକଣା ପାଇଁ ମୋ ବୁଢ଼ୀମା ଗୋଟେ ମୋତେ ଔଷଧ ବତେଇଥିଲା, ତମେ ତାକୁ ଯାଇ ପରୀକ୍ଷା କର, ଦେଖିବ ନିଶ୍ଚିତ ଭାବରେ ଭଲ ହେଇଯିବ।
Don't late ଭଉଣୀ, ସାଙ୍ଗେ ସାଙ୍ଗେ କରିବି, ଖାଲି କୁହ କଲି।
ହଉ ଶୁଣ, ନାକ ଛିଞ୍ଚାଣି ଗଛର ପତ୍ରକୁ ଛେଚିକି ତା ରସ ବାହାର କରିବ। ସେଇ ରସରେ ପିପଳି ଘୋରି ଅଞ୍ଜନ କରି ଆଖିରେ ଲଗେଇଲେ ମାତ୍ର ଦିନେ କି 2 ଦିନେ ଅନ୍ଧାରକଣା ରୋଗ କୁଆଡ଼େ ଛୁ ହେଇଯିବ।
ଇଏ ଆଉ ଭଉଣୀ, ତମେ ଏତେ କଥା ମୋତେ ଆଗରୁ କହୁନ। ଇଏ ଖାସ ଗାଡ଼ିରେ ଯାଉଛ, ହାତ ଗୋଡ଼ ବାଜୁଛି, ଏତେ କଥା ହେଉଛି, ତମେ ଆଗରୁ କହିବା କଥା ନା।
ନା ନା ଭାଇ, it's okay, ଛାଡ଼, ମୁଁ ଜାଣିନଥିଲି ତମର ଅନ୍ଧାରକଣା ଦୋଷ ଅଛି ବୋଲି।
ନା ଭଉଣୀ, ଧର୍ମ କଲ। ଆଉ ତମେ ତ ଖାଲି କଥା କହିଲ, ଆଗରୁ ବହୁତ କିଛି ଘଟିଛି, ମାନେ ଘଟଣା, ଆଉ କାହାର କେଉଁଠି କ'ଣ ବେତାଳିଆ ଜାଗାରେ ବଜେଇକି କୁଆଡ଼େ କ'ଣ କାହାକୁ କହିକି ମାନେ ଉଭୟ ଖାଇଛି ଚପଲ ଆଣ୍ଡ ବିଧା।
ଇ ମା!
ହଁ ପା, ଦେଖୁନା ଦାଗ ଅଛି।
ହେ ଭଗବାନ।